ଫାଣ୍ଡିରୁ ପରିବର୍ତନ ହେଲା ବାଘମାରି ଥାନା। ଶୁକ୍ରବାର ଦିନ 11ଟା ସମୟରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଦ୍ୱାରା ବାଘମାରିରେ ନୂତନ ଥାନା ଉଦ୍ଘାଟିତ ହୋଇଯାଇଛି। ଏହି ଥାନା ଅସ୍ଥାୟୀ ବାଘମାରି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ କାର୍ଯ୍ୟ କରିବ। ଦୀର୍ଘ ଦେଢ଼ ବର୍ଷ ପରେ ବାଘମାରି ଥାନାର ନିଜସ୍ୱ ଗୃହ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି ଆଇଜି। ଗତ 2004 ମସିହାଠାରୁ ଏଠାରେ ଖୋର୍ଦ୍ଧା ଥାନା ଅଧୀନରେ ବାଘମାରି ଫାଣ୍ଡି କାର୍ଯ୍ୟ କରୁଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଏବଂ ସ୍ଥାନୀୟ ଲୋକଙ୍କ ଦୃଷ୍ଟିରେ ରଖି ଶୁକ୍ରବାର ବାଘମାରି ଫାଣ୍ଡିକୁ ଥାନା ରୂପେ ପୋଲିସ ବିଭାଗ ରୂପାନ୍ତରିତ କରିଛି, ଯାହାକୁ ନେଇ ସ୍ଥାନୀୟବାସୀ ପ୍ରଶଂସା କରିଛନ୍ତି। ଏହି ଥାନାରେ ଜଣେ ମହିଳା ଥାନା ଅଧିକାରୀଙ୍କ ସହ 11 ଜଣ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। ଏଥିସହ ବେଗୁନିଆ ଥାନା ଅନ୍ତର୍ଗତ ଧଳାପଥର ଫାଣ୍ଡିର ନୂତନ ଗୃହକୁ ଆଇଜି ଉଦ୍ଘାଟିତ କରିଛନ୍ତି। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଏବଂ ଖୋର୍ଦ୍ଧା ଏସ୍ପିଙ୍କ ସହ ପୋଲିସ ବିଭାଗର ବହୁ ବରିଷ୍ଠ ଅଧିକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।